ପର ଘରେ ମୂଲ ଲାଗି ପେଟ ପୋଷୁଥିବା ଶ୍ରମିକଙ୍କ ପାଖକୁ ଆସିଛି ଆୟକର ନୋଟିସ୍। ଶୁଣିବାକୁ ଟିକେ ଅଡୁଆ ଲାଗୁଥିଲେ ବି ପୁରାପୁରି ସତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୂଜାରୀଗୁଡ଼ା ଅଞ୍ଚଳରୁ ଆସିଛି ଏଭଳି ଏକ ଖବର। ଗାଁର ସନଧର ଗଣ୍ଡଙ୍କ ବ୍ୟାଙ୍କ ଖାତାରେ କାରବାର ହୋଇଛି 1,47,57,000 ଟଙ୍କା। ଆଉ ଏହାପରେ ଆୟକର ବିଭାଗ ଦେଇଛି 2,60,000 ଟଙ୍କାର ନୋଟିସ୍। ନିଜର ପେଟ ପାଇଁ ସଂଘର୍ଷ କରୁଥିବା ସନଧରକୁ ଯେତେବେଳେ ଏହି ନୋଟିସ୍ ଆସିବା ପରେ ସେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି।
ଦିନ ମଜୁରିଆଙ୍କୁ ଆୟକର ନୋଟିସ୍। 10,000 ଦେଖିନଥିବା ବ୍ୟକ୍ତି ଦେବେ 2.5 ଲକ୍ଷର ଫାଇନ୍। ଆକାଉଣ୍ଟ ଶ୍ରମିକର, କାରବାର ମାଲିକର। ହଁ, ଆପଣ ଠିକ୍ ଶୁଣୁଛନ୍ତି। ଉମରକୋଟ ପୂଜାରୀଗୁଡ଼ାର ଦିନ ମଜୁରିଆ ସନଧର ଗଣ୍ଡ ପାଇଛନ୍ତି ଏମିତି ଏକ ନୋଟିସ୍। ଜୀବନରେ କେବେ 10,000 20,000 ଏକାଠି ଦେଖିନଥିବା, ଆୟକର ବ୍ୟବସ୍ଥା କ'ଣ ଜାଣିନଥିବା ସନଧର ହଠାତ୍ ଏହି ନୋଟିସ୍ ପାଇବା ପରେ ତାଙ୍କ ପାଦ ତଳୁ ମାଟି ଖସିଯାଇଛି। କେଉଁ ଦିନ କାମକୁ ଗଲେ 300 ମଜୁରୀ ମିଳିଲେ ପରିବାର ମୁହଁକୁ ଆହାର ମୁଠାଏ ଯାଉଛି, ଆଉ କାମ ନ ମିଳିଲେ ଖାଡ଼ା ଉପାସ। ହେଲେ ତାଙ୍କ ବ୍ୟାଙ୍କ ଖାତାରେ କାରବାର ହୋଇଛି 1,47,82,000 ଟଙ୍କା। ଆଉ ଏହାପରେ ତୁରନ୍ତ 2,60,000 ଟଙ୍କା ଜମା କରିବାକୁ ଆୟକର ବିଭାଗ ଦେଇଛି ନୋଟିସ୍।
ଗରିବ ଲୋକ, କୁଲି କରି କରି ଖାଇବା ଲୋକ, କୋନଥିର ପଇସା ମୁଇଁ କାୟତ କରିପାରବି ଆରି? ମାଲିକ ତ ମୋର ନାଇଁ ବାନ୍ଧଲାର ତୋର ପାସବୁକ୍ ନେ କାୟ ବୋଲତେ ଗୋଟେ ଥର ଦୁଇ ଥର ଏମିତି ଦୋଦି ପକାଇଲା ଫୋନ କରବାକେ। ବାନ୍ଧ ଦେବି ବୋଲଲା ଯେ ଏଇ ବାନ୍ଧସି କି ନାଇଁ, ତାର ବାନ୍ଧବାର ଫୋନ ଠିକ ନା ନାଇଁ ୟାର। ଦୁଇ ତିନି ଆର ବୋଲି ନାଇଁ ତୋର ନେ ନୂଆ ଅଛି, ତୋର ପାସବୁକ୍ ନେ ନାଇଁ କରଲାର ଆରେ ଆମ ବାନ୍ଧୁ ନାଇଁ କିଛି ନାଇଁ ବୋଲଲା। ଗୋଟେ ଥର ଫୋନ ଯିବାକେ ଏମିତି ବୋଲା।
କୁଲିବୁତି କରି ଖାଇବା ଲୋକ, ଆଉ ଗୋଟେ ମାରବାଡ଼ି ଘର ଥିଲା ଆଜ୍ଞା। ତ ସେ ତ କିଛି ଜାଣିନାହିଁ। ସୋ ସେଠି 7 ବର୍ଷ ଖଣ୍ଡେ ଥିଲା ଆଜ୍ଞା। ସେଠି ସେ କୁଲି ବୁତି କରିକିନା ସେଠି ଚଲୁଥିଲା। ତ ସେଠି ଭୋଟ ଫୋଟ ମାଗିଲା, ପଠା ମାଗିଲା, ଆଣେ ପଠା ମାଗବାର ଦେଇଦେଲା ଆଜ୍ଞା। ସେ ଦେଇଦେଲାରୁ ସେ ପାସବୁକ୍ କଲା, କ'ଣ କଲା, ଆଉ ସେଠି ସେ ପଇସା ସେଠି ନା ତାର ନାଁ ରଖିଛି। ଆଉ ବାର ବାର ଆକୁ ନୋଟିସ୍ ଆସୁଛି ଆଜ୍ଞା। ସୋ କେମିତି ବାନ୍ଧିବ ଏଇ ଲୋକ?
ଦୀର୍ଘ ଦିନ ଧରି ସନଧର ସ୍ଥାନୀୟ ଅଞ୍ଚଳର ବ୍ୟକ୍ତି ପପୁ ଅଗ୍ରୱାଲଙ୍କ ପାଖରେ କାମ କରୁଥିଲେ। ମାଲିକ ବିଭିନ୍ନ ସମୟରେ ତାଙ୍କ ଟିପ ଚିହ୍ନ ନେଇ ତାଙ୍କ ଅଜାଣତରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଟଙ୍କା କାରବାର କରିଥିବା ସନ୍ଦେହ କରାଯାଉଛି। ଟିକସ ଫାଙ୍କିବା ପାଇଁ ଧୂର୍ତ୍ତ ମାଲିକର ଏହି କାରନାମା କିନ୍ତୁ ସନଧରଙ୍କ ପାଇଁ ବେଶ୍ ମହଙ୍ଗା ପଡ଼ିଛି। ପ୍ରଥମେ ନୋଟିସ୍ ଧରି ମାଲିକଙ୍କ ପାଖକୁ ଯାଇଥିଲେ ମଧ୍ୟ କିଛି ସହଯୋଗ ନ ମିଳିବାରୁ ସେ ଗ୍ରାମବାସୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ସେ ଲୋକ ନାଁରେ ଗୋଟେ ନୋଟିସଟା ଜାରି ହେବ, ଯେଉଁ ଲୋକ ତା ନାଁରେ ବେନାମୀ ଟ୍ରାଞ୍ଜାକ୍ସନ୍ କରିଥିବ। ତାପରେ ତାକୁ ପ୍ରୋସିଡ଼ିଂ ହେବ, ଇନକମ୍ ଟ୍ୟାକ୍ସ ପ୍ରୋସିଡ଼ିଂ ଯାହା ପ୍ରୋସିଜର ଅଛି। ଏ ଲୋକ ହେଇଥାନ୍ତା, ଡେଫିନେଟଲି ହେବ। ସପୋଜ ସେ ଦେଲାନି, ବ୍ୟାଙ୍କରେ ବି କିଛି ଟଙ୍କା ନାହିଁ, ତାପରେ ଗୋଟେ ଆଟାଚମେଣ୍ଟ ଅର୍ଡ଼ର ହେବ। ଆଟାଚମେଣ୍ଟ ବି ନହେଲେ ତାପରେ ସାର୍ଟିଫାଇଡ୍ କେସ୍ ହେବ ତା ନାଁରେ। ସାର୍ଟିଫାଇଡ୍ କେସ୍ ହେଲା ପରେ ଯାହା as per the judicial provision ଅଛି, ତାପରେ ତାକୁ ଦଣ୍ଡ ଇଏ ହେବ।
ଦେଖିବାକୁ ବାକି ରହିଲା, ସତରେ କ'ଣ ସନଧର ଗଣ୍ଡ ପାଇବ ନ୍ୟାୟ? ଆୟକର ବିଭାଗ କ'ଣ ପହଞ୍ଚି ପାରିବ ଅସାଧୁ ବ୍ୟବସାୟୀଙ୍କ ନିକଟରେ? ପ୍ରକୃତ ଟିକସ ଫାଙ୍କୁଥିବା ବ୍ୟକ୍ତିଙ୍କ ଉପରେ ହେବ ତ କାର୍ଯ୍ୟାନୁଷ୍ଠାନ? ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନଞ୍ଜନ ମିଶ୍ର, କନକ ନ୍ୟୁଜ୍।